ମଣ୍ଡିରୁ ସୁରୁଖୁରୁରେ ଉଠୁଛି ଧାନ। 2 ଦିନ ହେଲା ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଧାନ ସଂଗ୍ରହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ମଣ୍ଡିରେ ବ୍ୟାପକ ପରିମାଣର ଧାନ ପଡ଼ିଥିବା ସତ୍ତ୍ୱେ ମିଲର ଆସୁନଥିବାରୁ ଧାନ ଉଠି ପାରୁନଥିଲା। ଗତକାଲି ମିଲର ସଂଘ ଏବଂ ରାଜ୍ୟ ସରକାରଙ୍କ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଏବେ ସ୍ୱାଭାବିକ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ସକାଳୁ ବିଭିନ୍ନ ମଣ୍ଡିରେ ଗାଡ଼ିରେ ଧାନ ଉଠୁଥିବା ଦେଖିବାକୁ ମିଳିଛି। ମଣ୍ଡିରୁ ସୁରୁଖୁରୁରେ ଉଠୁଛି ଧାନ। 2 ଦିନ ହେଲା ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଧାନ ସଂଗ୍ରହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ମଣ୍ଡିରେ ବ୍ୟାପକ ପରିମାଣର ଧାନ ପଡ଼ିଥିବା ସତ୍ତ୍ୱେ ମିଲର ଆସୁନଥିବାରୁ ଧାନ ଉଠି ପାରୁନଥିଲା। ବର୍ତ୍ତମାନ ତାହା ସ୍ୱାଭାବିକ ହୋଇଛି, ସୁରୁଖୁରୁରେ ଧାନ ଉଠୁଛି। ଗତକାଲି ମିଲର ସଂଘ ଏବଂ ରାଜ୍ୟ ସରକାରଙ୍କର ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଏବେ ସ୍ୱାଭାବିକ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ସକାଳୁ ଦେଖିବାକୁ ମିଳିଥିଲା ଏ ଚିତ୍ର। ବିଭିନ୍ନ ମଣ୍ଡିରେ ଗାଡ଼ିରେ ଧାନ ଉଠୁଥିବାର ଏ ଚିତ୍ର ସାମ୍ନାକୁ ଆସିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟବ୍ରତ, ଯେଉଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା ବର୍ତ୍ତମାନ ତାହା ସ୍ୱାଭାବିକ ହୋଇଛି, ସୁରୁଖୁରୁରେ ଚାଲିଛି।
ହଁ, ଦେଖନ୍ତୁ ମାଧୁରୀ, କିଛି କାଂଶରେ ସ୍ୱାଭାବିକ ହେଇଛି, କାରଣ ଗତକାଲି 2 ଦିନ ହେଲା ପୁରା ସମ୍ପୂର୍ଣ୍ଣ ଭାବେ ଧାନ କିଣା ବନ୍ଦ ହେଇଯାଇଥିଲା ଏବଂ ଗତକାଲି ଯେଉଁ ମିଲର ଓ ସରକାରଙ୍କ ଆଲୋଚନା ପରେ ମିଲରମାନେ ରାଜି ହେଲେ ଧାନ କିଣିବା ପାଇଁ ଏବଂ ଗତକାଲି ଠାରୁ ଆରମ୍ଭ ହୋଇଛି ଧାନ କିଣା। କିନ୍ତୁ ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ହେଲୁଙ୍ଗ ମଣ୍ଡିରେ। ଆପଣ ଦେଖିପାରୁଥିବେ କେତେ ପରିମାଣର ଧାନ ଏଠି ଅଛି ଏବଂ ଯାହା ଚାଷୀମାନେ କିଛି ସମୟ ଆଗରୁ କହୁଥିଲେ ଯେ ଯେତିକି ଧାନ ଅଛି ସେତିକି ପରିମାଣର ଗାଡ଼ି ଆସିନାହିଁ। ବର୍ତ୍ତମାନ 2ଟା ଗାଡ଼ି ଆସିଛି, ଗୋଟେ ଗାଡ଼ିରେ ଲୋଡ଼ ହେଇଛି, ଗୋଟେ ଗାଡ଼ି ଅଟକିଛି। ତ ନିଶ୍ଚିତ ଭାବରେ ଚାଷୀମାନଙ୍କ ସହ ଆଲୋଚନା କରିବା ଏବଂ ଆପଣ ଦେଖିପାରୁଥିବେ କେତେ ପରିମାଣର ଧାନ ବର୍ତ୍ତମାନ ରହିଛି। ଯେହେତୁ 2 ଦିନ ବନ୍ଦ ହେଇଗଲା ଧାନ କିଣା, ତ ନିଶ୍ଚିତ ଭାବରେ ଚାଷୀଙ୍କର ଧାନ ଅଟକି ରହିଯାଇଛି। ସିଧାସଳଖ ଆଲୋଚନା କରିବା ଚାଷୀଙ୍କ କ'ଣ ତାଙ୍କର ରହିଛି, କାଣା କହିବେ? ବର୍ତ୍ତମାନ ଧାନ କିଣା ଆରମ୍ଭ ହେଇଗଲା, କିନ୍ତୁ ଯେତିକି
ଧାନ କିଣା ଆରମ୍ଭ ହେଲେ କାଁ କରବେ ଆଜ୍ଞା? ଗାଡ଼ି ମଟର ତ କିଛି ନାହିଁ। ମିଲର ବାଲେ ସେଟା ବନ୍ଦ କଲେ 2-4 ଦିନ, ତାରପରେ ଦେଖୁନ୍ ଗାଡ଼ି ପଠାବାର ନାହିଁ, କିଛି ନାହିଁ। ଛୋଟ ଗାଡ଼ି ପଠଉଛନ୍। ଛୋଟ ଗାଡ଼ିରେ କେତେ ଦୁଇଟା ଗାଡ଼ି ଆସିଲେ କାଁ, 25,000 କୁଇଣ୍ଟାଲ ଧାନ ଅଛେ।
ଗାଡ଼ି ଆପଣଙ୍କ ମିଲକେ ଆଇଛି?
ଦୁଇଟା ଗାଡ଼ି 4 ଚକିଆ କି 6 ଚକିଆ ଦେବେ, ସେଥିରେ କାଣା ଆମେ ଉପକୃତ ପାଇମୁ ଚାଷୀ? ଦେଖୁନ୍, ସେ ମିଲର ବାଲା କହୁନ୍ ଯେ ବଡ଼ ବଡ଼ ଗାଡ଼ି ଦେଲେ ଆମର ଧାନ ମାନ ଉଠି ପାରବା। ନାହେଲେ ତ ଦେଖୁନ୍, ଏଇ ଅବସ୍ଥାରେ କେତେ ଦିନ ଆମେ 20 ଦିନ 25 ଦିନ ହେଲାନ ବସଲୁନ, ଧାନ ମାନେ ଆମର ଯୁଗି ଯୁଗିରେ ଜର ବି ହେଇଗଲାନ ଆଜ୍ଞା। ଦେଖୁନ୍, ଟଣ୍ଟି ମୁଡ଼ ବସିଗଲାନ। ଏନ୍ତା ଗାଡ଼ି ପଠାଲେ କାଣା ହେବା? ଯେହେତୁ ଏଇଟା ସଇଲା, ଗାଡ଼ି ପଠାବାର ଲାଗି ଟିକେ ଚେଷ୍ଟା କରୁନ୍।
ଯାହା କହୁଥିଲେ ମିଲର ମାନେ ଯେହେତୁ ସମାଧାନ ପାଇଁ ସେମାନେ ଆଲୋଚନା କରିଛନ୍ତି, କାଣା କହିବେ? ବର୍ତ୍ତମାନ କେନ୍ତା କେତେ ଧାନ ଅଛି, ଗାଡ଼ି କେତେଟା ହେଇଛି?
ଆମର ମିଲ୍ ଆମର ଇନେ ମଣ୍ଡିରେ ତ ଧାନ ପୁରା ଭରପୁର ଅଛେ, ହେଲେ ଗାଡ଼ି ନାଇଁ ଆସବାକେ। ଆମେ ଆଉଛୁଁ ଆଉଛୁଁ, ଦେଖୁଛୁଁ ଦେଖୁଛୁଁ, ଫେର୍ ଘରକେ ଯାଉଛୁଁ, ଫେର୍ ଗାଡ଼ି ଆଇବା କାଁ ବୋଲିକିରି।
ଆନ୍ଦୋଳନ କରିଥିଲେ 2 ଦିନ, କାଲି ସମାଧାନ ହେଲା, କିନ୍ତୁ ଆଜି ଗାଡ଼ି ଯେନ୍ ଦୁଇଟା ହେଇଛି, ଦୁଇଟାରେ
ସେଟା ଦୁଇଟାରେ ନାଇଁ ଯାଏ ଆଜ୍ଞା। ଆମର ଗାଡ଼ି ଦୁଇଟା ଆଇଲେ କାଣା ହେବା? ହେତ୍କି ହେତ୍କି ଧାନ ଅଛେ, ସବୁ ଧାନ ଯେମିତି ଯାଇପାରବା ସେନ୍ତା ଗୋଟେ ସୁବିଧା କରବେ ସରକାର ବୋଲେ ସିନା ହେବା। ଆର୍ ଏମିତି କେମିତି ଗୋଟେ ଏଇଟା ହେବା?
ଯାହା କହୁଥିଲେ ମାଧୁରୀ, ଯେତିକି ପରିମାଣର ଧାନ ଅଛି ସେଇ ପରିମାଣର ଗାଡ଼ି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ଗତକାଲି ସନ୍ଧ୍ୟାରେ ତାଙ୍କର ସମାଧାନ ହେଇଛି ଏବଂ ମିଲରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ପରିମାଣର ଗାଡ଼ି ପଠାଇ ନାହାନ୍ତି। ନିଶ୍ଚିତ ଭାବରେ ଯଦି ପଠାଇବେ ଗାଡ଼ି, ଠିକ୍ ସମୟରେ ଧାନ ଉଠିଯିବ ବୋଲି ଚାଷୀମାନେ ମଧ୍ୟ ଆଶା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।